କୋଣାର୍କରେ ପଥର କାରୁକାର୍ଯ୍ୟ ନିର୍ମିତ ସୂର୍ଯ୍ୟ ମନ୍ଦିର ରହିଥିବା ବେଳେ ରାଜ୍ୟର ଦ୍ୱିତୀୟ ଅର୍କକ୍ଷେତ୍ର କୁହାଯାଉଥିବା କାଷ୍ଠ କାରୁକାର୍ଯ୍ୟରେ ଭରା ସୂର୍ଯ୍ୟ ମନ୍ଦିର ବା ବିରଞ୍ଚି ନାରାୟଣ ମନ୍ଦିର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ରହିଛି। ସାରା ବିଶ୍ୱରେ ପ୍ରତ୍ୟେକ ମନ୍ଦିରଗୁଡ଼ିକ ପୂର୍ବାଭିମୁଖୀ ରହିଥିବା ବେଳେ ଏହି ସୂର୍ଯ୍ୟ ମନ୍ଦିରଟି ପଶ୍ଚିମାଭିମୁଖୀ ରହିଥିବାର ଦେଖିବାକୁ ମିଳିଛି। ଏହାର ଅପାର କିମ୍ବଦନ୍ତୀର ରହସ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଞ୍ଚଳବାସୀ ଓ ଦୂରଦୂରାନ୍ତରୁ ଆସୁଥିବା ଦର୍ଶକ ଦେଖି କହୁଛନ୍ତି ଖୁସି ଅନୁଭବ କରୁଥିବା କଥା। ମହନ୍ତ ମହାରାଜ କହୁଛନ୍ତି ମନ୍ଦିରର କିମ୍ବଦନ୍ତୀ କଥା। ଏସବୁ ଭିତରେ ସ୍ଥାନୀୟ ବାସିନ୍ଦାମାନେ ବି କହୁଛନ୍ତି ମନ୍ଦିରର ବିକାଶ ହୋଇଥିବା କଥା। ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ସୂର୍ଯ୍ୟ ମନ୍ଦିର ବା ବିରଞ୍ଚି ନାରାୟଣ ମନ୍ଦିର। ଏହି ମନ୍ଦିରରେ 48 ଗୋଟି ସ୍ତମ୍ଭ ଓ 7 ଗୋଟି ଘୋଡ଼ା ରହିଛି। ଏହି ମନ୍ଦିରଟି ଦେଖିବାକୁ ରଥ ସଦୃଶ। ଏହି ରଥ ସଦୃଶ ମନ୍ଦିରଟିକୁ ଶାଳ କାଠ ଓ ତାଳ କାଠରେ ମନ୍ଦିରକୁ ଅତି ନିଖୁଣ କାରୁକାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରଟି 1777 ଖ୍ରୀଷ୍ଟାବ୍ଦରେ ଶ୍ରୀକର ଭଞ୍ଜ ରାଜାଙ୍କ କୃତିତ୍ୱରେ ନିର୍ମାଣ ହୋଇଥିଲା। ହେଲେ ଆଜି ଏହି ମନ୍ଦିରଟି ଦ୍ୱିତୀୟ ଅର୍କକ୍ଷେତ୍ର ନାମରେ ନାମିତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବା ସମୟରେ ପ୍ରଭୁ ବିରଞ୍ଚି ନାରାୟଣଙ୍କ ପାଦ ତଳେ ପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ ଏବଂ ପରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଦର୍ଶକଙ୍କ କହିବା ଅନୁଯାୟୀ କାଠରେ ନିର୍ମିତ ହୋଇଥିବା କାରୁକାର୍ଯ୍ୟ ଓ ମନ୍ଦିର ଭିତରେ ରହିଥିବା ବିଭିନ୍ନ ପଟ୍ଟଚିତ୍ରକୁ ଦର୍ଶକମାନେ ଦେଖିବା ପରେ ବାରମ୍ବାର ଏହି ସୂର୍ଯ୍ୟ ମନ୍ଦିରଟିକୁ ବୁଲି ଆସିବା ପାଇଁ ମନରେ ଇଚ୍ଛା ପ୍ରକାଶ କରିଥାନ୍ତି। ଚର୍ମ ରୋଗ ବ୍ୟାଧି ଏବଂ ବିରଞ୍ଚି ଘା ହୋଇଥିଲେ ଏଠାରେ ଲୋକେ ମାନସିକ କରିଥାନ୍ତି। ସୂର୍ଯ୍ୟ ଦେବତା ବିରଞ୍ଚି ନାରାୟଣଙ୍କ ଅଶେଷ ମହିମାରୁ ଲୋକଙ୍କ ମାନସିକ ପୂର୍ଣ୍ଣ ହେବା ପରେ ମନ୍ଦିର ମଧ୍ୟରେ ଥିବା ବାମ୍ଫି ମଧ୍ୟରେ ବିରି, ଚାଉଳ, ବାଇଗଣ ଆଦି ଲୋକେ ପକାଇ ମାନସିକକୁ ପୂର୍ଣ୍ଣ କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ଦୈନନ୍ଦିନ ଭକ୍ତଙ୍କ ଭିଡ଼ ଜମୁଛି। ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ପ୍ରଭୁ ବିରଞ୍ଚି ନାରାୟଣଙ୍କ ପୂର୍ବରୁ ରହିଥିବା ବିଧିବିଧାନ ଅନୁଯାୟୀ ସକାଳେ ପ୍ରଭୁଙ୍କ ଅବକାଶ କରାଯିବା ପରେ ସୂର୍ଯ୍ୟୋଦୟ ସମୟରେ ଆଳତି ଓ ବାଳଭୋଗ ଏବଂ ମଧ୍ୟାହ୍ନ ସମୟରେ ଅନ୍ନଭୋଗ, ସୂର୍ଯ୍ୟାସ୍ତ ପରେ ଆଳତି ଏବଂ ରାତ୍ର ସମୟରେ ଅନ୍ନଭୋଗ ପ୍ରଭୁଙ୍କୁ ଭୋଗ କରାଯାଇଥାଏ। ପ୍ରଭୁଙ୍କ ବଡ଼ ପର୍ବ ହେଉଛି ଶାମ୍ବ ଦଶମୀ ଓ ପୌଷ ମାସରେ ପହିଲି ଭୋଗ ଆଦି କରାଯାଉଥିବା କଥା ମନ୍ଦିର ପୂଜକ କହିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ମନ୍ଦିର ପରିସର ମଧ୍ୟରେ ବୃକ୍ଷରୋପଣ ଓ ମନ୍ଦିର ପରିସର ମଧ୍ୟରେ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ଅଧୀନସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ମନ୍ଦିରର ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ମହନ୍ତ ମହାରାଜା ତୁଲାଇ ଆସୁଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।